ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିରି, ଚାଉଳ ଓ ସୁଜିରେ ପ୍ରସ୍ତୁତ ବୁଢା ଚକୁଳି ପିଠା ପ୍ରସ୍ତୁତ କରି ଦେଖେଇବି। ଏହି ପିଠା ମୁଁ କିପରି ପ୍ରସ୍ତୁତ କରିଛି, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି ଗୋଟେ ତାଟିଆ ଚାଉଳ ଓ ଅଧ ତାଟିଆ ବିରି। ଯେତିକି ଚାଉଳ ନେବେ ତା'ର ଠିକ୍ ଅଧା ବିରି ନେବେ। ଏହି ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ରଖିଛି। ତାପରେ ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ, ବିରି ଚାଉଳଟି ମୋର ଭଲ ଭାବରେ ବତୁରି ଯାଇଛି। ମୁଁ ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ତାକୁ ଦେଇ ବାଟି ନେଉଛି। ଏଇ ବିରି ଚାଉଳ ବାଟିଲା ବେଳେ ଏହାକୁ ଅଳ୍ପ ପାଣି ଦେଇ ବାଟିବେ, କାରଣ ଏହି ଆଣ ଟିକେ ଅଧିକ ବହଳ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଆଣଟିକୁ ବାଟିକି ରଖିଛି। ସେଥିରେ ଦେଉଛି 3 ଚାମଚ ସୁଜି ଓ ଗୁଜୁରାତି ଗୋଲମରିଚର ଗୁଣ୍ଡ, ଆଉ ଏଥିରେ ଆପଣ ସ୍ୱାଦ ଅନୁସାରେ ଗୁଡ଼ ଦେବେ। ମୁଁ ଏଥିରେ ମାତ୍ର 3ରୁ 4 ଚାମଚ ଗୁଡ଼ ଦେଇଛି, କାରଣ ଏଥିରେ ମୁଁ ପୁର ଦେବି। ପୁର ଦେଲେ ପିଠାଟି ଅଧିକ ମିଠା ହେଇଯିବ। ତେଣୁ ଆଣରେ ସବୁବେଳେ କମ୍ ଗୁଡ଼ ବ୍ୟବହାର କରିବେ। ଗୁଡ଼ ବଦଳରେ ଚାହିଁଲେ ମଧ୍ୟ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଦେଇ ମୁଁ ଏହାକୁ ଆଣକୁ ଭଲ ଭାବରେ ଫେଣ୍ଟି ନେଉଛି, ଯେପରି ସେଥିରେ ଗୁଡ଼ଟି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଥିରେ ମୁଁ ଆଣ ଭଲ ଭାବରେ ଫେଣ୍ଟି ନେଇଛି। ଆଉ ଏବେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇରେ ଦେଇଛି ଅଳ୍ପ ପାଣି ଗୁଡ଼ ମେଲ୍ଟ ହେବା ପାଇଁ। ଏବେ ସେଥିରେ ମୁଁ ଗୁଡ଼କୁ ଦେଇଦେଉଛି। ଦେଖନ୍ତୁ, ଗୁଡ଼ଟି ଏବେ ମୋର ପାଣିରେ ମେଲ୍ଟ ହେଲା ପରେ ମୁଁ ସେଥିରେ ଗୋଟିଏ ନଡ଼ିଆକୁ କୋରି କରି ରଖିଛି। ଦେଖନ୍ତୁ, ଗୁଡ଼ ମେଲ୍ଟ ହୋଇଯାଇଛି। ମୁଁ ସେଇ କୋରା ନଡ଼ିଆକୁ ସେଥିରେ ଦେଇଦେଉଛି। ଏହାକୁ ଦେଇ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ନଡ଼ିଆଟି ଏବେ ମୋର ଭଲ ଭାବରେ ଭାଜି ହେଇଯାଉଛି। ଏହି ପିଠା ପ୍ରାୟତଃ ଆମ ଓଡ଼ିଆ ଘରେ ପ୍ରାୟ ପ୍ରତ୍ୟେକ ପର୍ବପର୍ବାଣିରେ ପ୍ରସ୍ତୁତ କରାଯାଇଥାଏ, କରାଯାଇ ଭୋଗ ମଧ୍ୟ ଲଗାଯାଇଥାଏ। ଏବେ ଦେଖନ୍ତୁ, ପୁର ମୋର ଭାଜି ହୋଇଯାଇଛି। ମୁଁ ସେଥିରେ ଗୁଜୁରାତି ଓ ଗୋଲମରିଚର ଗୁଣ୍ଡ ଦେଇଦେଉଛି ଓ ତାକୁ ଭଲ ଭାବରେ ଭାଜି ନେଉଛି। ଏବେ ପୁରଟି ମୋର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ମୁଁ ତାୱା ବସେଇ ସେଥିରେ ଦେଇଦେଇଛି ଘିଅ, ମାରିଦେଇଛି ଭଲ ଭାବରେ ଓ ଆଣକୁ ଦେଇଦେଉଛି। ଦେଇ ଗୋଟେ ପିଠା ପ୍ରସ୍ତୁତ କରିନେଉଛି। ଏହି ପିଠାକୁ ବେଶୀ ବଡ଼ ସାଇଜ୍ କରିବେନି, ମୁଁ ଯେଉଁ ସାଇଜ୍ କରିଛି ସେଇ ସାଇଜ୍ କରିବେ। ଦେଖନ୍ତୁ, ଏବେ ମୁଁ ଭାଜି ରଖିଥିବା ପୁରକୁ ସେଇ ପିଠା ଉପରେ ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ ପୁର ଦେବେ, କାରଣ ଆଣରେ ଆମେ ଗୁଡ଼ ଦେଇଛେ ଓ ପୁର ବି ମିଠା। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ମୁଁ ବୁଲାଇ ଦେଇଛି ଓ ତା ଉପରେ ପୁଣି ପୁରକୁ କଭର୍ କରିବା ପାଇଁ ତା ଉପରେ ପୁଣି ଆଉ ଗୋଟେ ପରସ୍ତ ଆଣ ଦେଇଦେଉଛି। ଏହିପରି ଭାବରେ ଦେଇ ପୁରଟି ଆମର କଭର୍, ଯେପରି ପୁର ଆମର ଭଲ ଭାବରେ କଭର୍ ହେଇଯିବ। ଏବେ ତାକୁ ଆମେ ଟିକେ ଭଲ ଘୋଡ଼ାଇ ରଖିବା ପିଠା ଅଳ୍ପ ସମୟ ସିଝିବା ପାଇଁ। ପିଠାର ଏବେ ଗୋଟେ ପଟ ସିଝିଗଲାଣି। ମୁଁ ତାକୁ ଦେଖନ୍ତୁ, ତା ଉପର ସ୍ତରଟି ଶୁଖି ଆସିଲାଣି। ମୁଁ ତାକୁ ଆର ପଟକୁ ଲେଉଟାଇ ଦେଉଛି। ଆର ପଟକୁ ଲେଉଟାଇ ଦେଇ ତା ଦେହରେ ମୁଁ ଦେଇଛି ଆଉ 2 ଚାମଚ ଘିଅ। ଏଇ ପିଠାଟି ଆମର କେବଳ ଘିଅରେ ହିଁ ସିଝିଥାଏ, ଯାହାଫଳରେ କି ତା'ର ବାସ୍ନାଟା ଭଲ ଆସିଥାଏ। ଏବେ ପୁଣି ମୁଁ ତାକୁ ଅଳ୍ପ ସମୟ ପାଇଁ କଭର୍ କରିନେଉଛି ଆର ପଟଟି ସିଝିବା ପାଇଁ। ଏବେ ଦେଖନ୍ତୁ, ଆର ପଟଟି ମଧ୍ୟ ମୋର ଭଲ ଭାବରେ ସିଝି ଯାଇଛି। କିନ୍ତୁ ଏହି ପିଠାରେ ଦୁଇ ସ୍ତର ହୋଇ ଆଣ ଦିଆଯାଉଥିବାରୁ ଏହା ଟିକେ ଅଧିକ ମୋଟା ହୋଇଥାଏ। ସେଥିପାଇଁ ଏହାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ଏବେ ପିଠାଟି ମୋର ଭଲ ଭାବରେ ହୋଇଯାଇଛି। ମୁଁ ଏବେ ତାକୁ ପିଠାକୁ ବାହାର କରି ନେବି। ଏବେ ଦେଖନ୍ତୁ, ମୁଁ ଏଇ ପିଠାଟିକୁ ବାହାର କରି ନେଉଛି ଓ ପୁଣି ତାୱାରେ ତେଲ ଘିଅ ଦେଇ ମୁଁ ଆଉ ଗୋଟିଏ ପିଠା ଦେଇଦେଉଛି। ଏହିପରି ଭାବରେ ଆପଣ ସବୁଗୁଡ଼ିକ ପିଠାକୁ ପ୍ରସ୍ତୁତ କରିନେବେ। ଏହି ପିଠା ବହୁତ କମ୍ ସମୟ ଓ ସହଜରେ ପ୍ରସ୍ତୁତ ହୋଇଥାଏ ଏବଂ ପୂଜା ପର୍ବରେ ମଧ୍ୟ କମ୍ ଶୀଘ୍ର ପ୍ରସ୍ତୁତ ହୋଇଯାଉଥିବାରୁ ଆମକୁ ସୁବିଧା ହୋଇଥାଏ ପୂଜାରେ ପୂଜା କରିବା ପାଇଁ। ଦେଖନ୍ତୁ, ମୋର ଆଉ ଗୋଟିଏ ପିଠା ମଧ୍ୟ ଏବେ ପ୍ରସ୍ତୁତ ହୋଇଯାଇଛି। ପିଠାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହି ପିଠା ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।